ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କ୍ରିଏଟ୍ କରିଛି, ଯାହାର ନାଁ ହେଉଛି ଓଡ଼ି ଟେକ୍ନିକ୍। ତ ଫ୍ରେଣ୍ଡସ୍, ଏଥିପାଇଁ କ୍ରିଏଟ୍ କରିଛି କି ଆପଣଙ୍କୁ କିଛି ନୂଆ ନୂଆ ଅଫର୍ ଜଣାଇ ପାରିବି। ଯାହା ବି କିଛି ଅଫର୍ ଆସିଲା, ଯେକୌଣସି ଆପ୍ରୁ ଅଫର୍ ଆସିଲା, ମୁଁ ଆପଣଙ୍କୁ ଇନଷ୍ଟାଣ୍ଟ ଜଣାଇଦେବି। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ମନ୍ଥଲି କିଛି ରିଚାର୍ଜ କରୁଛନ୍ତି, ଯେମିତି ମୋବାଇଲ୍ ରିଚାର୍ଜ ହେଇଗଲା, DTH recharge ହେଇଗଲା, ସେଣ୍ଡ ମନି, ଯାହା ବି କିଛି ବହୁତ ସାରା ଅଫର୍ ଆସୁଛି। ତ ଫ୍ରେଣ୍ଡସ୍, ଆପଣ ସବସ୍କ୍ରାଇବ୍ କରି ଚ୍ୟାନେଲ୍କୁ ରଖନ୍ତୁ। ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଯାହା ବି କିଛି ଅଫର୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟର ପ୍ରଥମ ଦିନ। ତ ଫ୍ରେଣ୍ଡସ୍, କ'ଣ କି ଯେକୌଣସି ମାସର ପ୍ରଥମ ଦିନ ହେଲେ କିଛି କିଛି ନୂଆ ଅପଡ଼େଟ୍ ବହୁତ ସାରା ଆସିଥାଏ। ତ ଫ୍ରେଣ୍ଡସ୍, ଆଜି ବି ସେମିତି କିଛି ଅଫର୍ ଆସିଛି, ତ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମରୁ ଷ୍ଟାର୍ଟ କରୁଛି ଆମାଜନ୍ ଆପ୍ଲିକେସନ୍ରୁ। ଯଦି ଆପଣଙ୍କ ଫୋନ୍ରେ ଆମାଜନ୍ ଆପ୍ଲିକେସନ୍ ନାହିଁ, ଏବେ ବି ଇନଷ୍ଟଲ୍ କରିନିଅନ୍ତୁ, କାହିଁକିନା ବହୁତ କିଛି ଅଫର୍ ଏ ଆପ୍ରେ ବହୁତ ଗୁଡ଼ାଏ ଅଫର୍ ଦେଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମ ଅଫର୍ଟି ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଆମାଜନ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆମାଜନ୍ ପେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସ୍କ୍ରଲ୍ ଡାଉନ୍ କରିବ, ବହୁତ ସାରା ଅଫର୍ ଶୋ କରିବ। ତାପରେ ଆପଣଙ୍କୁ ଯେଉଁଟା ଫାଷ୍ଟ ଅଫର୍ କହୁଛି, ମୋବାଇଲ୍ ରିଚାର୍ଜ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଗୋଟେ ମୋବାଇଲ୍ ରିଚାର୍ଜ ଆପଣଙ୍କୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Win up to 10 to 25"। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ମିନିମମ୍ 10 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଆପଣଙ୍କୁ ସେଥିପାଇଁ 10ରୁ 25 ଟଙ୍କା ଭିତରେ କ୍ୟାସବ୍ୟାକ୍ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ମୋବାଇଲ୍ ରିଚାର୍ଜ କରିପାରିବେ। ଆପଣ ଏୟାରଟେଲ୍ କରିପାରିବେ, ଯଦି ଆପଣ ଜିଓ ଚାହୁଁଛନ୍ତି 11 ଟଙ୍କା ରିଚାର୍ଜ କରିପାରିବେ। ଆପଣଙ୍କୁ 10ରୁ 25 ଟଙ୍କା ଭିତରେ କ୍ୟାସବ୍ୟାକ୍ ମିଳିଯିବ। ଆପଣଙ୍କୁ ଏଇଠି ମନେ ରଖିଥିବ, ଆମାଜନ୍ UPIରୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଡେବିଟ୍ କାର୍ଡ଼ରେ ପେମେଣ୍ଟ କଲେ କି ଅନ୍ୟ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କଲେ ଆପଣଙ୍କୁ ମିଳିବନି। ଆପଣଙ୍କୁ ଆମାଜନ୍ ଆପ୍ଲିକେସନ୍ରେ ଆମାଜନ୍ UPIରେ ପେମେଣ୍ଟ କଲେ ଯାଇ କ୍ୟାସବ୍ୟାକ୍ ମିଳିବ। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କୁ ଆପଣ ଯଦି ନ୍ୟୁ ୟୁଜର୍, ଆପଣଙ୍କୁ 50% cashback up to ₹50 ଦେଇଥାଏ, ନହେଲେ ₹100, 100% cashback up to ₹100 ଦେଇଥାଏ। ଏମିତି ବହୁତ କିଛି। ଆପଣ ଯଦି ନୂଆ ନୂଆ ଓପନ୍ କରୁଛନ୍ତି, ନୂଆ ନୂଆ କ୍ରିଏଟ୍ କରୁଛନ୍ତି, ଆପଣଙ୍କୁ ବହୁତ କିଛି ଅଫର୍ ଦେଇଥାଏ। ଯଦି ଆପଣ କଣ୍ଟିନ୍ୟୁ ୟୁଜର୍ ଅଛନ୍ତି, ଯଦି ଆପଣ ଡେଲି ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଏମିତି କିଛି ଅଫର୍ ଶୋ କରିଥିବ, ନହେଲେ ତ ଆପଣଙ୍କୁ 100% up to ₹40 ଏମିତି କିଛି ଅଫର୍ ଆପଣଙ୍କୁ ଏଇଠି ଦେଖାଉଥିବ। ତ ଫ୍ରେଣ୍ଡସ୍, ଆପଣ ଥରେ ଚେକ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ସେକେଣ୍ଡ ହେଉଛି ଆପଣଙ୍କୁ ସେଣ୍ଡ ମନି। ଆପଣଙ୍କୁ ଏଇଠି ଦେଖନ୍ତୁ, ସେଣ୍ଡ ମନି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଣ୍ଡ ମନି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଯେକୌଣସି ଗୋଟେ UPI ଦେଇଦେବେ। ଆପଣଙ୍କର UPI ID ଦେଇଦେବେ, ଆପଣଙ୍କ ଯଦି ବାପାଙ୍କର କି ଯେକୌଣସି UPI ଗୋଟେ ଆପଣଙ୍କ ଦେଇଦେବେ। ଏଠି ଦେଇଦେଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ବେଶୀ ନୁହଁ, 1 ଟଙ୍କା ସେଣ୍ଡ କରିଦେବେ। ଆପଣ ଏଇଠି ସେଣ୍ଡ ମନି କରିକି ଆପଣ 1 ଟଙ୍କା ସେଣ୍ଡ କରିଦେବେ, UPI pin ଦେଇକି ସେଣ୍ଡ କରିଦେବେ। ତ ଆପଣଙ୍କୁ ଏଇଠି ଫ୍ଲାଟ୍ 10 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏ ଅଫର୍ଟି ସବୁ ମନ୍ଥରେ ଆସେ, ଆପଣଙ୍କୁ କିଛି କିଛି କ୍ୟାସବ୍ୟାକ୍ ଦେଇଥାଏ। ତ ଏଇଟା ତ ହେଲା ଆପଣଙ୍କୁ ମନ୍ଥଲି, ମତଲବ ଆପଣ ଯଦି ଷ୍ଟାର୍ଟିଂ କରୁଛନ୍ତି ମନ୍ଥ ଫାଷ୍ଟ, ତ ଏଇଟା ଆପଣଙ୍କୁ ଦେଇଛି। ତ ଆପଣଙ୍କୁ ଡେଲି କେମିତି? ତ ଆପଣଙ୍କୁ ଡେଲି ଗୋଟେ କାମ କରିବାକୁ ପଡ଼ିବ। ଆପଣଙ୍କୁ ଏଇଠି ଡେଲି ଚେକ୍ କରିବାକୁ ପଡ଼ିବ। ଆପଣ ସେଣ୍ଡ ମନି ଅପସନ୍ରେ କ୍ଲିକ୍ କରିକି ଏଇଟା ଦେଖିପାରିବେ। ଆପଣଙ୍କୁ ଏଠି ତଳେ ଗୋଟେ ଅପସନ୍ ଶୋ କରୁଥିବ, ଟ୍ରାଏ ଟୁ ଲକ୍ ଟୁଡ଼େ। ତ ମାନେ ଲେଖନ୍ତୁ, ଟ୍ରାଏ your luck today ଲେଖା ହେଇଛି। ମାନେ ଏଇଠି ଆପଣଙ୍କୁ ଡେଲି କିଛି ସେଣ୍ଡ ମନି କରିବେ ଯେକୌଣସି UPIକୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସ୍କ୍ରାଚ୍ କାର୍ଡ଼ ମିଳିବ। ସେଇଥିରେ ଆପଣଙ୍କୁ ବହୁତ କିଛି ଅଫର୍ ଦେଇଥାଏ। ଯେମିତିକି ଆପଣ ଯଦି ସପିଂ କରୁଛନ୍ତି, ସପିଂର କିଛି ଭାଉଚର୍, ମାନେ ଆପଣ କିଛି ସପିଂ କରୁଛନ୍ତି, ତ ତା'ର ଆପଣଙ୍କୁ କିଛି 20%, 10% କ୍ୟାସବ୍ୟାକ୍ ଦେଇଥାଏ, ନହେଲେ ଫ୍ଲାଟ୍ ₹50 କ୍ୟାସବ୍ୟାକ୍ ଦେଇଥାଏ, ବହୁତ କିଛି ଦେଇଥାଏ। ଆପଣଙ୍କୁ ସେଣ୍ଡ ମନି ଅଫର୍ ବି ଦେଇଥାଇପାରେ। ଦେଖନ୍ତୁ, ମୁଁ ଏଠି ସେଣ୍ଡ ମନି କରିଦେଉଛି, ଦେଖାଇ ଦେଉଛି। ତ ଦେଖିବେ, ଏଇଠି ମୋତେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ। ଏଇଠି ଦେଖନ୍ତୁ ତଳେ, ୟା ଉପରେ କ୍ଲିକ୍ କରିକି ଆପଣ ଏଇଠି ଚେକ୍ କରିପାରିବେ। ଦେଖନ୍ତୁ, ଏମିତି କିଛି ବହୁତ ସାରା, ଏଇଟା ନୁହଁ, ଆପଣଙ୍କୁ ଅଲଗା କିଛି ଅଫର୍ ବି ମିଳିପାରେ। ଆପଣ କଲେକ୍ଟ ନାଉ କରିକି ରଖିଦେଇଥିବେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆପଣ DTH recharge. ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି DTH option ଅଛି, ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ କିଛି ଅଫର୍ ଶୋ କରିବ। ଆପଣଙ୍କୁ ମୋର ଏଇଠି ଶୋ କରୁଛି up to 10 to 25 back। ତ ଆପଣଙ୍କୁ ଯଦି 10 ଟଙ୍କା ମିନିମମ୍ ରିଚାର୍ଜ ବି କରୁଛନ୍ତି, ଆପଣଙ୍କୁ ଅତି କମ୍ରେ 10 ଟଙ୍କାରୁ 25 ଟଙ୍କା ଭିତରେ କ୍ୟାସବ୍ୟାକ୍ ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅଲଗା କିଛି ଅଫର୍ ଦେଇଥାଇପାରେ, ଆପଣଙ୍କୁ 20ରୁ 50 ପଇସାରେ କ୍ୟାସବ୍ୟାକ୍ ଦେଇଥାଇପାରେ। ଅଲଗା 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 ୟୁଜର୍ଙ୍କୁ ଅଲଗା ଅଲଗା ଦିଅନ୍ତି, କିନ୍ତୁ ଏଇଟା କମନ୍, ଆପଣଙ୍କୁ 10ରୁ 25 ଏଇଟା କମନ୍ ସମସ୍ତଙ୍କୁ ଦେଇଥାଏ। ତ ଆପଣଙ୍କୁ ଏଠି ଆପଣଙ୍କର DTHର ନମ୍ବର ଦେଇକି ଆପଣ ଏଠି ରିଚାର୍ଜ କରିପାରିବେ। ଆପଣଙ୍କୁ 10ରୁ 25 ଟଙ୍କା ଭିତରେ କ୍ୟାସବ୍ୟାକ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ ଆପଣଙ୍କୁ ଏଇଠି ଅପଡ଼େଟ୍ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଆମାଜନ୍ର QR code ଅଛି, ମାନେ ବିଜନେସ୍ QR code ଅଛି, ତ ଆପଣଙ୍କୁ ଏଇଠି ଡେଲି କିଛି କ୍ୟାସବ୍ୟାକ୍ ଇନକମ୍ କରିପାରିବେ। ତ ଆପଣ କେମିତି କରିବେ? ଯଦି ଏଇଟା ଦେଖନ୍ତୁ, ଆପଣ ଲେଖା ହେଇଛି "Accept payment using your Amazon Pay QR code". ତ ଦେଖନ୍ତୁ, ଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣଙ୍କୁ ଡେଲି ଅପ୍ ଟୁ 5000 ଆପଣଙ୍କୁ ଏଠି କ୍ୟାସବ୍ୟାକ୍ ମିଳିପାରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଆମାଜନ୍ ପେ QR code ନାହିଁ, ତ ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ ଜଣେଇଦେବି କେମିତି Amazon Pay QR code create କରନ୍ତି। ତ ଫ୍ରେଣ୍ଡସ୍, କ୍ରିଏଟ୍ କଲା ପରେ ଆପଣଙ୍କୁ ସେଇ ମନ୍ଥ ନୁହଁ, ନେକ୍ସଟ ମନ୍ଥଠୁ ଆପଣଙ୍କୁ କିଛି ଅଫର୍ ମିଳିଯିବ। ମାନେ ଆପଣଙ୍କ QR କୋଡ଼୍ରେ ଆପଣ ନିଜେ ହିଁ ପେମେଣ୍ଟ କରିବେ, ତ ଆପଣଙ୍କୁ ଅତି କମ୍ରେ 5 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ଆପଣ ଏଇଟା ଯେମିତି ହେଲେ ବି କରିକି ରଖିବେ। ଆପଣଙ୍କୁ ଡେଲି ଯଦି ଆପଣଙ୍କୁ ଅତି କମ୍ରେ ଦିନକୁ 5 ଟଙ୍କା ମିଳୁଛି, ମନ୍ଥଲି ଆପଣଙ୍କୁ 150 ଟଙ୍କା ହେଇଯାଉଛି। ତ ଆପଣଙ୍କୁ ଏଇଠି କିଛି କ୍ୟାସବ୍ୟାକ୍ ଆରାମସେ ମିଳିଯିବ। ତ ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ ଜଣେଇବି କେମିତି ଏଇଟା ଆପ୍ଲାଏ ହୁଏ। ଆପଣଙ୍କୁ 5 ଟଙ୍କା ବୋଲି ନୁହଁ, ଆପଣଙ୍କୁ 5ରୁ 5000 ଭିତରେ କିଛି ବି ମିଳିପାରେ। ତ ଅତି କମ୍ରେ ଆପଣଙ୍କୁ 5 ଟଙ୍କା ମିଳିବ ହିଁ ନିଶ୍ଚୟ ପୁରା। ତ ଫ୍ରେଣ୍ଡସ୍, ନେକ୍ସଟ ଅଫର୍ଟି ହେଉଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫ୍ରିଚାର୍ଜ ଆପ୍ଲିକେସନ୍ ତରଫରୁ। ଆପଣଙ୍କ ପାଖରେ ଯଦି ଫ୍ରିଚାର୍ଜ ନାହିଁ, ଫ୍ରିଚାର୍ଜ ଏବେ ହିଁ ଡାଉନଲୋଡ଼୍ କରିନିଅନ୍ତୁ। ଏଥିରେ ବହୁତ କିଛି ଅଫର୍ ଦେଇଥାଏ, ବହୁତ ବଢ଼ିଆ ବଢ଼ିଆ ଅଫର୍ ଦେଇଥାଏ। ତ ମୁଁ ଆପଣଙ୍କୁ ଫାଷ୍ଟ ଅଫର୍ଟି ଜଣାଇ ଦେଉଛି। ତ ଆପଣଙ୍କୁ ଏଠି ଦେଖନ୍ତୁ, ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କୁ ଯେକୌଣସି ମୋବାଇଲ ନମ୍ବର ଦେଇଦେବେ। ଏଇଠି ଆପଣଙ୍କୁ ଅତି କମ୍ରେ ଆପଣଙ୍କୁ ଗୋଟେ ମନ୍ଥଲି ଗୋଟେ କୋଡ଼୍ ଦେଇଥାଏ, FC10। ଆପଣଙ୍କୁ ସବୁ ମନ୍ଥଲି ଏଇଟା ଦେଇଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେ କୋଡ଼୍ଟାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣଙ୍କୁ ଅତି କମ୍ରେ 15 ଟଙ୍କା ରିଚାର୍ଜ କଲେ ଯାଇକି ଆପଣଙ୍କୁ ମିଳିବ। ତ 15 ଟଙ୍କାରେ ତ କିଛି ସେମିତି ନୁହଁ। ତ ଆପଣଙ୍କୁ ଜିଓରେ 21 କିମ୍ବା ଏୟାରଟେଲ୍ରେ, ଏୟାରଟେଲ୍ ତ ସେମିତି କିଛି ନୁହଁ, ଏୟାରଟେଲ୍ରେ 49 ପ୍ଲସ୍। ତ ଆପଣଙ୍କୁ ଜିଓ ରିଚାର୍ଜ କରିଦେବେ। 20 ଅଛି, 21 ଅଛି। ତ ଆପଣଙ୍କୁ ଏଇଠି ମୁଁ 21 ଦେଇଦେଉଛି। ତ କୋଡ଼୍ରେ ଏଇଠି ଆପଣ ଲେଖିଦେବେ ହାଭି ପ୍ରମୋ କୋଡ଼୍, ଯେଉଁଠି ଲେଖା ହେଇଛି ସେଠି ଆପଣଙ୍କୁ FC10 ଲେଖିଦେବେ। ତ 10 ଲେଖିଲା ପରେ ଆପଣଙ୍କୁ ସାଇଡ଼୍ରେ ଗୋଟେ ଅପସନ୍ ଶୋ କରିବ, ଆପ୍ଲାଏ ଅପସନ୍। ତ ଉପରେ ସେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି କ୍ୟାସବ୍ୟାକ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ଏଇଠି ଅପଡ଼େଟ୍ ଦେଇଦେଉଛି ମୁଁ। ଆପଣଙ୍କୁ ଡେଲି ଏଥିରେ କିଛି କ୍ୟାସବ୍ୟାକ୍ ମିଳିଯିବ। ତ ଆପଣ ଯେତେବେଳେ ସେଇଟା FC10, ସେଇଟା ମନ୍ଥ, ମାନେ ଗୋଟେ ମନ୍ଥରୁ ଗୋଟେ ଥର ପାଇଁ ହେଇଥାଏ। ତ ଆପଣଙ୍କୁ ଏଇଠି ଗୋଟେ ଲେଖା ହେଇଛି, ଆପଣ ପର୍ ଡେ ଏଇଟା ଟ୍ରାଏ କରିବେ। ଆପଣ ସେ ମୋବାଇଲ ରିଚାର୍ଜ ମୋବାଇଲ ଅପସନ୍କୁ ଯାଇକି, ଆପଣ ରିଚାର୍ଜ ଅପସନ୍କୁ ଯାଇକି ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଦେଇଦେବେ। ତ ଦେଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଶୋ କରୁଛି, "You are eligible for a cashback up to 1000"। ମାନେ ଆପଣଙ୍କୁ 1000 ଟଙ୍କା ଭିତରେ କ୍ୟାସବ୍ୟାକ୍ ମିଳିବ। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ସିମ୍ପଲି କିଛି ଗୋଟେ ରିଚାର୍ଜ କରିବେ, 10 ଟଙ୍କା, 11 ଟଙ୍କା, 20 ଟଙ୍କା, ଯାହା ବି ରିଚାର୍ଜ କରିବେ, ଆପଣଙ୍କୁ ଏଇ ଅପସନ୍ଟା ଯଦି ଶୋ କରୁଛି, ତାହେଲେ ଯାଇକି ଆପଣ ଏଥିରେ ପେମେଣ୍ଟ କରିକି ରିଚାର୍ଜ କରିପାରିବେ। ଯଦି ଆପଣଙ୍କୁ ଏମିତି କିଛି ଅପସନ୍ ଶୋ କରୁନି, ତ ଆପଣଙ୍କୁ କିଛି କ୍ୟାସବ୍ୟାକ୍ ମିଳିନପାରେ। ତ ମୁଁ ଦେଖନ୍ତୁ ଏଇଠି ପେମେଣ୍ଟ କରିଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ଆପଣଙ୍କୁ କିଛି ଅତି କମ୍ରେ କିଛି କ୍ୟାସବ୍ୟାକ୍ ମିଳିଯାଇପାରେ। ଆପଣଙ୍କୁ ବେଟର୍ ଲକ୍ ନେକ୍ସଟ ଟାଇମ୍ ବି ମିଳିଯାଏ ବେଳେବେଳେ, କିନ୍ତୁ କିଛି କିଛି କ୍ୟାସବ୍ୟାକ୍ ମିଳିଯାଏ ଆପଣଙ୍କୁ ଏଇଠି। ତ ଦେଖନ୍ତୁ, ମୋତେ କ'ଣ ମିଳୁଛି ମୁଁ ଦେଖିଦେଉଛି। ଦେଖନ୍ତୁ, ଏଠି 6 ଟଙ୍କା କ୍ୟାସବ୍ୟାକ୍ ମିଳିଗଲା। ତ ଆପଣଙ୍କୁ ଏଇଟା ଡେଲି ମିଳିବ। ଆପଣ ଡେଲି ଏଇଟା ଆପ୍ଲାଏ କରିବେ। ମୁଁ ଯେଉଁଟା ଫାଷ୍ଟ କହିଲି FC10, ଯେଉଁଟା ପ୍ରମୋ କୋଡ଼୍ ଦେଇକି, ସେଇଟା ମନ୍ଥଲି ଗୋଟେ ଥର ହିଁ ଆସେ, କିନ୍ତୁ ଏଇଟା ଆପଣ ଡେଲି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରିଚାର୍ଜର ଗୋଟେ ଅଫର୍ ଚାଲିଛି, ଯେଉଁଟାକି scan and pay offer. ଆପଣଙ୍କୁ ଯେକୌଣସି QR କୋଡ଼୍ରେ 300 ଟଙ୍କା ସ୍କାନ୍ ଆଣ୍ଡ ପେ କଲେ ଆପଣଙ୍କୁ ତା'ର 5% ଅପ୍ ଟୁ 15 ଟଙ୍କା ଭିତରେ ମିଳିଯିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଯେକୌଣସି UPIକୁ ଆଗରେ ରଖିକି ଆପଣ ପେମେଣ୍ଟ କରିଦେବେ 300 ଟଙ୍କା। ଆପଣ ନିଜର UPI QR code ଯାହା ବି ଅଛି, ସେଇଥିରେ ପେମେଣ୍ଟ କରିପାରିବେ। ଆପଣଙ୍କୁ 15 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ଫ୍ରେଣ୍ଡ, ନେକ୍ସଟ ଅଫର୍ଟି ହେଉଛି ପେଟିଏମ୍ ତରଫରୁ। ତ ଆପଣ ପେଟିଏମ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଇଠି ଆପଣଙ୍କୁ ପଳେଇଯିବେ, ଲାଷ୍ଟରେ ଗୋଟେ ଅପସନ୍ ଶୋ କରିବ, କ୍ୟାସବ୍ୟାକ୍ ଆଣ୍ଡ ଅଫର୍। ତ ଏ ଉପରେ କ୍ଲିକ୍ କରିବେ। ତ ଏଥିରେ ବି କିଛି ନୂଆ ଅପଡ଼େଟ୍ ଅଫର୍ ଦେଇଛି, କାହିଁକିନା ମନ୍ଥର ଫାଷ୍ଟ, ତ ସେଥିପାଇଁ ଆପଣଙ୍କୁ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବହୁତ ସାରା ଆପଣଙ୍କୁ, ମୋତେ ଏତିକି ଅଫର୍ ମିଳିଛି, ଆପଣଙ୍କୁ ଅଲଗା କିଛି ଅଫର୍ ବି ମିଳିଯାଇପାରେ। ତ ଏଇଠି ଗୋଟେ ଲେଖା ହେଇଛି "Add money to Paytm wallet". ତ ଦେଖନ୍ତୁ, ଏଇଠି ଫ୍ଲାଟ୍ ₹25 କ୍ୟାସବ୍ୟାକ୍ ମିଳିଯିବ। ତ ଆପଣମାନଙ୍କ ଫୋନ୍ ଆକାଉଣ୍ଟ ଯାହା ବି ଅଛି, ସେଥିରେ ଅଲଗା ଅଲଗା, ଯେମିତିକି ବହୁତ ସାରା ୟୁଜର୍ଙ୍କୁ ଦେଇଛି। ଯେମିତିକି ଆପଣ ଯଦି UPIରେ ପେମେଣ୍ଟ କରିବେ, ମାନେ UPIରେ ଆପଣ ଏଡ଼୍ ମନି କରିବେ, ମାନେ ₹3000, ତ ଆପଣଙ୍କୁ ମାନେ 3000 ଟଙ୍କା ଯଦି ଆପଣ ଏଡ଼୍ ମନି କଲେ UPI ତରଫରୁ, UPI ଆପଣଙ୍କୁ ଯେକୌଣସି UPIରେ ଏଡ଼୍ କରିକି ପେମେଣ୍ଟ କଲେ, ତ ଆପଣଙ୍କୁ ଫ୍ଲାଟ୍ ₹30 କ୍ୟାସବ୍ୟାକ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଆମ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖିଦେବେ ଆପଣଙ୍କୁ ମାନେ କେଉଁଥିରେ କହିଛି ଏଡ଼୍ ପାଇଁ। ମ୍ୟାକ୍ସିମମ୍ ୟୁଜର୍କୁ କ୍ରେଡ଼ିଟ୍ କାର୍ଡ଼ ଦେଇଛି। ଦେଖନ୍ତୁ, ଏଠି ଲେଖିଛି କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ରେ 2500 ଟଙ୍କା ଏଡ଼୍ ମନି କଲେ ଆପଣଙ୍କୁ ଫ୍ଲାଟ୍ ₹25 କ୍ୟାସବ୍ୟାକ୍ ମିଳିଯିବ। କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା କହିଲି ଫ୍ଲାଟ୍ ₹30 କ୍ୟାସବ୍ୟାକ୍, ସେଇଟା ଆପଣଙ୍କୁ 3000 ଟଙ୍କା ଏଡ଼୍ କଲେ ହିଁ ଯାଇକି ଆପଣଙ୍କୁ ₹30 କ୍ୟାସବ୍ୟାକ୍ ମିଳିବ ଯେକୌଣସି UPIରେ। ସେଥିରେ କିଛି କ୍ରେଡ଼ିଟ୍ କାର୍ଡ଼ ଦରକାର ନୁହଁ। ଆପଣ ଚେକ୍ କରିପାରିବେ, ଆପଣଙ୍କ ପେଟିଏମ୍ ୱାଲେଟ୍ରେ ଥରେ ଚେକ୍ କରନ୍ତୁ, କ୍ୟାସବ୍ୟାକ୍ ଅପସନ୍କୁ ଯାଇକି ଦେଖନ୍ତୁ ଆପଣଙ୍କୁ କେଉଁଟା କ୍ୟାସବ୍ୟାକ୍ ମିଳିଛି। ତ ଏଇଟା ବି ଅଛି ଏଡ଼୍ ମନି ଟୁ ପେଟିଏମ୍। ତ ଆପଣଙ୍କୁ ଏଠି 25,000 କ୍ୟାସବ୍ୟାକ୍ ପଏଣ୍ଟ ମିଳିଯିବ। ଆପଣ ସେ ପଏଣ୍ଟକୁ ୟୁଜ୍ କରିକି କିଛି ଗିଫ୍ଟ ଭାଉଚର୍ କିଣିପାରିବେ, ପେଟିଏମ୍ରେ ଗିଫ୍ଟ ଭାଉଚର୍ କିଣିପାରିବେ। ତ ଏଇଟା ବି ଆପଣ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଅଫର୍ ଥିଲା। ଆପଣ ଲାଗୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲା ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏମିତି ମୁଁ ଆପଣଙ୍କୁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ଏମିତି ଭିଡ଼ିଓ ବନେଇକି ଜଣେଇଦେବି। ତ ଫ୍ରେଣ୍ଡସ୍, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।